ଅବକାରୀ ବିଭାଗର ଚଢ଼ଉ, ବେଲଜ୍ୟା ଙ୍କୁ ଲାଜ ନାଇଁ କି ସରମ ନାଇଁ। ବାରମ୍ବାର ଚଢ଼ଉ ଜାରି ରହିଥିଲେ ମଧ୍ୟ ଲୋକଙ୍କର କୌଣସି ପ୍ରକାର ଖାତିର ନାହିଁ କି ଡର ଭୟ ନାହିଁ। କାରଣ ଅପରାଧୀ ଜାଣିଛି ଆମେ ଜେଲ୍ ଗଲେ ବେଲ୍ ଅଛି, ତେଣୁ ଥୋବଡ଼ାଙ୍କ ଭଳି ନିଜର ବେପାର ଚଳାଉଛନ୍ତି। ଆଉ ଧରା ପଡ଼ିଲେ କୋର୍ଟ ଯାଇ ବେଲ୍ରେ ଆସି ପୁଣି ଯୋଉଆକୁ ସେଇଆ। ଆଜି ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଆଜି ଦୁଇଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ବାଣପୁର ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମ ଏବଂ ପଣସଡିହ ଶାଳିଆ ଡ୍ୟାମ୍ ଗ୍ରାମରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ମନ୍ଦାର ଗ୍ରାମରୁ 9400 କେଜି ମହୁଲ ପୋଚ ଓ 950 ମହୁଲି ମଦ ଜବତ କରାଯାଇଥିଲା। ଏହାପରେ ପଣସଡିହ ଗ୍ରାମରେ ଚଢ଼ଉ କରି 300 ଲିଟର ମହୁଲି ମଦ ଜବତ କରାଯାଇଥିଲା। ପଣସଡିହ ଗ୍ରାମର ରବି ଶବରଙ୍କୁ 300 ଲିଟର ମହୁଲି ମଦରେ କୋର୍ଟ ଚାଲାଣ କରାଗଲା। ଏହି ଚଢ଼ଉରେ ଖୋର୍ଦ୍ଧା ଅବକାରୀ ମୋବାଇଲ ଟିମ୍, ଟାଙ୍ଗୀ ଅବକାରୀ ଟିମ୍, ସଦର ବେଗୁନିଆ ଅବକାରୀ ଟିମ୍ ଏବଂ ବାଣପୁର ଥାନା ଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ ପାଞ୍ଚଟି ମାମଲା ରୁଜୁ କରାଯାଇଅଛି। ପଣସଡିହ ଗ୍ରାମର ରବି ଶବରଙ୍କୁ କେସ୍ ନମ୍ବର 142/25-26ରେ କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲି, ଟାଙ୍ଗୀ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ପାରିକ, ବେଗୁନିଆ ଅବକାରୀ ଅଧିକାରୀ ମିତ୍ର ବିନ୍ଧା ପରିଡ଼ା, ଅବକାରୀ ମୋବାଇଲ ଅଧିକାରୀ ସୁଜିତ କୁମାର ନାଗ, ସଦର ଅବକାରୀ ଅଧିକାରୀ ସୁଦର୍ଶନ ବିଷୋୟୀ ଏବଂ ବାଣପୁର ଥାନାର ଥାନା ଅଧିକାରୀ ଯୋଗ ଦେଇଥିଲେ। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।